ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଏକାଦଶୀ ବ୍ରତ ବହୁତ ଲୋକମାନେ କରିଥାନ୍ତି, ତ ତା ଭିତରେ ବି ବହୁତ ଲୋକମାନଙ୍କର ଡାଉଟ୍ ଥାଏ, ଆମେ ଏକାଦଶୀ ବ୍ରତ କେମିତି କରିବା। ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ କେମିତି କରିବେ, କେମିତି ପାଳନ କରିବେ, କ'ଣ କରିବାକୁ ଅଛି। ଦେଖନ୍ତୁ, ମୁଁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଏକାଦଶୀ ବ୍ରତ ବିଷୟରେ ମାନେ ଏମିତି କହିବି, ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ଆପଣ ଏଇ ଗୋଟେ ଭିଡ଼ିଓରେ ହିଁ ପାଇପାରିବେ। ଯେଉଁମାନେ ଫାଷ୍ଟ କରୁଛନ୍ତି ସେମାନେ ବି ୟାର ଉତ୍ତର ପାଇପାରିବେ କେମିତି କ'ଣ କରିବି। ଯେଉଁମାନେ ବି ପୂର୍ବରୁ କରି ଆସୁଛନ୍ତି, ଛୋଟ ଛୋଟ କଥା ଜାଣିନଥିବେ, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ବି ଅଛି। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁମାନେ କରୁନାହାନ୍ତି ବି ସେମାନେ ବହୁତ କିଛି ବି ଜାଣିବାକୁ ପାଇବେ ଏକାଦଶୀ ବ୍ରତ ବିଷୟରେ। ଚାଲନ୍ତୁ ଏବେ ଜାଣିବା ଏକାଦଶୀ ବ୍ରତ ଆପଣ କେମିତି ପାଳନ କରିବେ, କ'ଣ ତାର ନୀତି ନିୟମ ରହିଛି କେମିତି। ତ ଏକାଦଶୀ ବ୍ରତ ଆମର ଏକାଦଶୀ ତିଥିରେ ହିଁ ପାଳନ କରାଯାଏ। ତ ଏକାଦଶୀ ଯେଉଁ ତିଥି ଅଛି, କ'ଣ ପାଇଁ ଏକାଦଶୀ ତିଥିରେ ପାଳନ କରାଯାଏ? କାରଣ ଏକାଦଶୀ ତିଥି ଭଗବାନ ନାରାୟଣଙ୍କୁ, ଯାହାକୁ ଆମେ ଭଗବାନ ବିଷ୍ଣୁ ବି କହନ୍ତି, ତ ଭଗବାନ ବିଷ୍ଣୁଙ୍କୁ ବହୁତ ଅତ୍ୟନ୍ତ ପ୍ରିୟ। ତେଣୁକରି ଏକାଦଶୀ ତିଥିରେ ଆମେ ଏକାଦଶୀ ବ୍ରତ ପାଳନ କରୁ। ତ ଏକାଦଶୀର ଦେଖିବେ, ଏକାଦଶୀର ନାମ ମଧ୍ୟ ଅଲଗା ଅଲଗା ଥିବ, ଯେମିତି ନିର୍ଜଳା ଏକାଦଶୀ। ତ ସେହିପରି ଏକାଦଶୀର ଭିନ୍ନ ଭିନ୍ନ ନାମ ଥିବ, ଆଉ ସବୁ ଏକାଦଶୀର ମହତ୍ତ୍ୱ ମଧ୍ୟ ଭିନ୍ନ ଭିନ୍ନ ଥାଏ। ତ ଦେଖିବେ ଏକାଦଶୀ ଗୋଟିଏ ମାସରେ ଦୁଇଟା ପଡ଼ିଥିବ, ଗୋଟେ ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ ପଡ଼ିଥିବ, ଆଉ କୃଷ୍ଣ ପକ୍ଷରେ ବି ଗୋଟେ ଏକାଦଶୀ ପଡ଼ିଥିବ। ମାନେ ମାସରେ ଦୁଇଟି ଏକାଦଶୀ ପଡ଼ିବ। ସେମିତି 12 ମାସରେ ଟୋଟାଲ ଉପରେ ଆପଣଙ୍କର 24ଟି ଏକାଦଶୀ ଆପଣ ପାଇବେ। ତ ଏକାଦଶୀ ଆପଣ ଜାଣିପାରିଲେ, ଏକାଦଶୀ ଆମର ଟୋଟାଲ ଉପରେ 24ଟି ଏକାଦଶୀ। ତ ଏକାଦଶୀ ତିଥିରେ ଭଗବାନ ନାରାୟଣଙ୍କୁ ଆପଣମାନେ ତାଙ୍କର ପ୍ରିୟ ମାନେ ପ୍ରିୟ ତିଥି, ସେଥିପାଇଁ ଭଗବାନ ନାରାୟଣଙ୍କୁ ଏଇ ଦିନ ପୂଜା କରାଯାଏ। ତ ଆପଣଙ୍କ ମନରେ ଯଦି ଆପଣ ଚାହୁଁଛନ୍ତି, ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, ମାନେ ବହୁତ ଇଚ୍ଛା ଅଛି, ତାହେଲେ ଆପଣ କ'ଣ କରିବେ, ଏକାଦଶୀ ବ୍ରତ କରିପାରିବେ। ତ ଦେଖନ୍ତୁ କେଉଁମାନେ କରିପାରିବେ ଏକାଦଶୀ ବ୍ରତ। ତ ଭବିଷ୍ୟ ପୁରାଣରେ ଅଛି, ଏଷା ତିଥି ପରା ପୁଣ୍ୟ ବିଷ୍ଣୁରି ଶସ୍ୟ ତୁଷ୍ଟିଦା ତସ୍ୟାମେବ ଜଗନ୍ନାଥେ ଅମୃତ ମୂର୍ତ୍ତିମାନ ସ୍ଥିତ। ଏହାର ଅର୍ଥ ହେଉଛି ପରମ ପୁଣ୍ୟ ସ୍ୱରୂପା ଏଇ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ। ଶ୍ରୀ ଜଗନ୍ନାଥ ଦେବ ଏହି ଏକାଦଶୀ ତିଥି ରୂପରେ ଜଗତରେ ମୂର୍ତ୍ତିମାନ ହୋଇ ପ୍ରକଟ ହୋଇଥାନ୍ତି। ଏବେ ଆପଣମାନେ ବୁଝିପାରୁଥିବେ, ଭଗବାନ ମାନେ ଆମର ଭବିଷ୍ୟ ପୁରାଣ ମଧ୍ୟ ବି ଏହାର ବର୍ଣ୍ଣନା କରାଯାଇଛି, ପଦ୍ମ ପୁରାଣ ମଧ୍ୟ କିଛି ନା କିଛି ଲେଖାଯାଇଛି, ମୁଁ ଆପଣଙ୍କୁ ପରେ କହିବି। ତା ସହିତ ହରିଭକ୍ତି ବିଳାସରେ ମଧ୍ୟ କିଛି ନା କିଛି ଲେଖାଯାଇଛି। ଏଇ ଏକାଦଶୀ ବ୍ରତକୁ ମଧ୍ୟ ମାଧବ ତିଥି ନହେଲେ ବୈଷ୍ଣବୀ ତିଥି ମଧ୍ୟ କୁହାଯାଏ। ଏଇ ଏକାଦଶୀ ବ୍ରତ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଆବାଳ ବୃଦ୍ଧ ବନିତା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବାଳକ, ବାଳିକା, ଝିଅ, ପୁଅ, ନାରୀ, ମହିଳାମାନେ, ପୁରୁଷମାନେ ସମସ୍ତେ କରିପାରିବେ ଏ ବ୍ରତ। ଆଉ ଏକାଦଶୀ ବ୍ରତ କଲେ ସମସ୍ତ ପାପରୁ ଉଦ୍ଧାର ମିଳେ, ଲୋକ ତ୍ରାହି ମିଳେ ସେମାନଙ୍କୁ, ଧନଧାନ୍ୟରେ ମଧ୍ୟ ପୁରି ଉଠେ ଘର, ଭଗବାନଙ୍କ କୃପା ଆଶିଷ ମାନେ କୃପା ମିଳେ। ତ ତେଣୁକରି ଏକାଦଶୀ ବ୍ରତ ଆମେ କରିଥାଉ। ଏକାଦଶୀ ବ୍ରତ କରିବା ପୂର୍ବରୁ ବହୁତ କିଛି ଜିନିଷ ମାଇଣ୍ଡରେ ରଖିବାର ଅଛି। ଯେମିତିକି ଦେଖନ୍ତୁ, ତା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ଏକାଦଶୀ ପୂର୍ବ ଦିନରୁ ଆମେ କ'ଣ କରିବାର ଅଛି। ତ ଫାଷ୍ଟ ଆପଣ ଏକାଦଶୀ ତିଥିରେ ମାନେ ଆପଣମାନେ ଛୋଟ ଛୋଟ ନିୟମ, ମାନେ ତା ପୂର୍ବରୁ ଜାଣିବାର ଅଛି ଏକାଦଶୀ ତିଥି ଆମର କେବେ ପଡ଼ୁଛି। ତ ଏକାଦଶୀ ତିଥି କେବେ ପଡ଼ୁଛି ସେଟା ଜାଣିବା ଦରକାର, କାରଣ ବେଳେବେଳେ କ'ଣ କରେ, କେଉଁ ଟାଇମ୍ରୁ ଏକାଦଶୀ ତିଥିଟା ଷ୍ଟାର୍ଟ ହେଉଛି, କେତେବେଳେ ସରୁଛି, ତ ସେଇ ଦିନକୁ ଆପଣ ଏକାଦଶୀ ତିଥି ନେବେ। ଆପଣ ଦେଖୁଥିବେ ବେଳେବେଳେ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ କି ଚତୁର୍ଦ୍ଦଶୀ ଯୁକ୍ତ ଏମିତି ଥାଏ ନା। ତ ସେଇପରି ଆମର ଅଛି ଯେ ଆପଣମାନେ କେବଳ ଯଦି କେବଳ ଗୋଟେ ଦିନ ଏକାଦଶୀ ବ୍ରତ ପଡ଼ୁଛି, ତ ଆପଣ ସେଦିନ ଏକାଦଶୀ ବ୍ରତ କରିବେ। ଯଦି ଆପଣଙ୍କର ଦ୍ୱାଦଶ ମିଶା ଏକାଦଶୀ ରହୁଛି, ତ ସେଇ ଦିନ ମାନେ ସରି ଦ୍ୱାଦଶ ନୁହେଁ, ଦଶମୀ ତିଥି ସହ ଏକାଦଶୀ ତିଥି ଯଦି ଆପଣଙ୍କର ରହୁଛି, ତାହେଲେ ଏଇଟା ଆପଣ ପାଳନ କରିବେନି, ଏକାଦଶୀ ପାଳନ କରିବେନି। କ'ଣ ପାଇଁ କୁହାହେଉଛି ଦେଖନ୍ତୁ, ପଦ୍ମପୁରାଣରେ ଲେଖାଯାଇଛି, ବାସରମ ଦଶମୀ ବିଧ୍ୟମ ଦୈତ୍ୟାନାಂ ପୃଷ୍ଟିବର୍ଦ୍ଧନମ ମର୍ଦୀୟ ନାସ୍ତି ସନ୍ଦେହ ସତ୍ୟମ ସତ୍ୟମ ପିତାମହ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ଏ ପିତାମହ, ମୁଁ ସତ୍ୟ କହୁଛି ଯେ ଦଶମୀ ବିଦ୍ୟା ଏକାଦଶୀ ଦୈତ୍ୟମାନଙ୍କର ବଳକୁ ହିଁ ବଢ଼ାଇଥାଏ। ଏହାର ଅର୍ଥ ଆପଣ ବୁଝିପାରୁଥିବେ, ମାନେ ମୁଁ ଆପଣଙ୍କୁ କ'ଣ ପାଇଁ ମନା କଲି। ତ ଦଶମୀ ତିଥି ସହିତ ଏକାଦଶୀ ତିଥି ଆପଣ ଯଦି ପାଳନ କଲେ, ସେଇ ଦିନକୁ ଏକାଦଶୀ ତିଥି ଆପଣ ଗ୍ରହଣ କଲେ, ତାହେଲେ ଆପଣ କ'ଣ ହେବ, ଦୈତ୍ୟମାନଙ୍କର ମାନେ ଅସୁରମାନଙ୍କର ସେଦିନ ଶକ୍ତିକୁ ବଢ଼େଇଲେ, ଆପଣଙ୍କର ଭିତରେ ଥିବା ପାପକୁ ଆପଣ ବଢ଼େଇଲେ, ପୁଣ୍ୟ ଆପଣଙ୍କ ଫଳ ମିଳିଲାନି। ଆପଣ ଯେଉଁ ଏତେ ବଡ଼ ପୁଣ୍ୟ କରୁଛନ୍ତି ତାର ଆପଣଙ୍କୁ ଫଳ ମିଳୁନି, ଆପଣଙ୍କର ଦୈତ୍ୟ ମାନେ ଆସୁରିକ ଶକ୍ତି ଭିତରୁ ଆପଣ ବଢ଼େଇଲେ। ତ ସେଥିପାଇଁ ଆପଣ ଦଶମୀ ଯୁକ୍ତ ଏକାଦଶୀ ତିଥି ପାଳନ କରିବେନି, କିନ୍ତୁ ତା ବଦଳରେ ଆପଣଙ୍କର ଏକାଦଶୀ ସହିତ ଯେଉଁ ଦ୍ୱାଦଶୀ ରହିଥିବ, ତ ସେ ତିଥି ଆପଣ ପାଳନ ଯୋଗ୍ୟ। କାରଣ ଦ୍ୱାଦଶୀ ଯୁକ୍ତ ଏକାଦଶୀ ତିଥି ହେଉଛି ଆପଣଙ୍କର କଲେ ସେଇଠି ହରିବାସ କରନ୍ତି ଦ୍ୱାଦଶୀ ଯୁକ୍ତ ଏକାଦଶୀ ତିଥିରେ। ସେଇଟାକୁ ମାନେ ଦୈତ୍ୟମାନଙ୍କର ଆପଣଙ୍କ ଭିତରେ ଥିବା ପାପ ପୁରୁଷକୁ ବଢ଼େଇବନି, ଆପଣ ପୁରା ଶୁଦ୍ଧ ରହିବେ। ଆପଣଙ୍କର ସେଇ ଦିନକୁ ଏକାଦଶୀ ତିଥି ବଦଲି ଗ୍ରହଣ କରାଯିବ, ତା ସହିତ ଆପଣଙ୍କ ଯେଉଁ ପୂଜାର ଫଳ ଆପଣଙ୍କୁ ମିଳିବ। ଏବେ ଆପଣ ଜାଣିଲେ ପ୍ରସ୍ତୁତି କେମିତି, ତା ସହିତ ମାନେ କେଉଁ ତିଥି ଆପଣ ଗ୍ରହଣ କରିବେ ପ୍ରଥମେ ଭାବନ୍ତୁ। ତାପରେ ଏଇ ବ୍ରତ କେଉଁମାନେ କରିବେ, ତ କେଉଁମାନେ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଲି ସମସ୍ତେ କରିପାରିବେ, ତ କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣ ବିବାହ କରିସାରିଛନ୍ତି, ବିବାହିତ ମାନେ ବାହା ହେଇସାରିଛନ୍ତି, ତାହେଲେ ଏକୁଟିଆ କରିବେନି, ନା ଏକୁଟିଆ ମହିଳା କରିପାରିବେନି କି ଏକୁଟିଆ ପୁରୁଷ କରିପାରିବେ ନାହିଁ। ଉଭୟ ମିଶିକରି ଏଇ ଏକାଦଶୀ ବ୍ରତ କରିପାରିବେ। ଯଦି ଦେଖନ୍ତୁ ଗୋଟେ ପୁରୁଷ କରିପାରୁନି କିଛି ଅସୁବିଧା ଯୋଗୁଁ, କି ତାଙ୍କୁ ଇଚ୍ଛା ନାହିଁ, କି ତାଙ୍କର ଅଫିସ୍ କାମ, କି ଯେକୌଣସି ଗୋଟେ ଅସୁବିଧା ଯୋଗୁଁ ତାଙ୍କୁ ଇଚ୍ଛା ନାହିଁ କରିବା ପାଇଁ, ତ ସେ କ୍ଷେତ୍ରରେ ମହିଳାଟେ, ଗୋଟେ ବିବାହିତ ମହିଳା, ବାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟେ କରିପାରିବ କି ନାହିଁ? କରିପାରିବେ ଆପଣ, ମୁଁ କହୁଛି, କିନ୍ତୁ ଆପଣ ସଂକଳ୍ପ କରି କରିବେନି। ଆପଣ ପୂଜା ଇଚ୍ଛା ହେଉଛି ତାହେଲେ ବ୍ରତ ପାଳନ କରିପାରିବେ, କିନ୍ତୁ ଆପଣ ସେଦିନ ମାନେ ସଂକଳ୍ପ କରିବେନି, କିଛି କରିବେନି। ତ ଆପଣ ଯେମିତି ମୁଣ୍ଡ ଧୋଇ ଗାଧେଇବା କଥା ଗାଧେଇବେ, ପୂଜା କରିବେ, ମହାପ୍ରଭୁଙ୍କୁ ମାନେ ନାରାୟଣଙ୍କୁ ସ୍ନାନ କରାଇଦେବେ, ଫୁଲରେ ସଜେଇ ଦେବେ, ଫଳମୂଳ ଭୋଗ ଲଗେଇବେ, ତୁଳସୀ ପତ୍ର ଅର୍ପଣ କରିବେ, ଯାହା ବି ଅନ୍ୟ ଛୋଟମୋଟ ନୀତି ଅଛି ଆପଣ ପାଳନ କରିବେ। କିନ୍ତୁ ଆପଣ ସଂକଳ୍ପ କରି ପ୍ରଥମେ ଯେଉଁମାନେ କରୁଛନ୍ତି ସେମାନେ ବ୍ରାହ୍ମଣକୁ ଡାକି ପୂଜା କରାଉଛନ୍ତି, ତାପରେ ଏକାଦଶୀ ବ୍ରତଟା ଆରମ୍ଭ କରୁଛନ୍ତି, ଆପଣ ସେମିତି କରିବେନି। ଯଦି କରିବେ ଉଭୟ ବାହା ହେଇଥିବା ମାନେ ସ୍ୱାମୀ ସ୍ତ୍ରୀ ମିଶିକରି କରିବେ, ଅଲଗା ଅଲଗା କରିବେନି। କିନ୍ତୁ ଯେଉଁମାନେ ବାହା ହେଇନାହାନ୍ତି, ଠିକ୍ ଅଛି, ଯେଉଁ ଅବିବାହିତ ପୁଅ ଝିଅ ଅଛନ୍ତି, ତ ତାକୁ ଯଦି ଇଚ୍ଛା ଅଛି ସେମାନେ ଅଲଗା ଅଲଗା କରିପାରିବେ। ଆପଣଙ୍କର ପୁଅ ଝିଅ ଯଦି ଅଛନ୍ତି, ସେମାନେ ପୁଅ ଝିଅ ଚାହିଁବେ ଯଦି ବି କରିପାରିବେ, କିଛି ଅସୁବିଧା ନାହିଁ, ସେମାନେ ଏକୁଟିଆ କରିପାରିବେ। କିନ୍ତୁ ବାହା ହେଇଥିବା ଝିଅ ପୁଅ ମାନେ ସ୍ୱାମୀ ସ୍ତ୍ରୀ ମିଶିକରି କରିପାରିବେ ନାହିଁ। ହେଲା, ଆପଣଙ୍କୁ ମୁଁ ପ୍ରଥମେ କହିଲି ପ୍ରଥମେ କେଉଁମାନେ କରିପାରିବେ, ମାନେ ଏକୁଟିଆ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କରିପାରିବେନି। ତାପରେ ମୁଁ ଆପଣଙ୍କୁ କହିଲି ଏକାଦଶୀ ତିଥି କିପରି ଆପଣ ଚୟନ କରିବେ, ମାନେ ଦ୍ୱାଦଶୀ ଯୁକ୍ତ ଏକାଦଶୀ ତିଥି ଆପଣ ଚୟନ କରିବେ, କିନ୍ତୁ ଆପଣ ଦଶମୀ ତିଥି ସହିତ ଏକାଦଶୀ ତିଥି ଆପଣ ମିଶାଇବେ ନାହିଁ। ତା ସହିତ ଆପଣ କ'ଣ କରିବେ, ତା ପୂର୍ବ ଦିନରୁ ବହୁତ ଭଲ ଭାବରେ, କାରଣ ଆପଣ ସକାଳୁ ଉଠୁ ଉଠୁ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ ଏକାଦଶୀ ତିଥି। ତ ତେଣୁକରି ତା ପୂର୍ବ ଦିନରୁ ଆପଣ କ'ଣ କରିବେ, ରୋଷେଇ ଘର ଭଲ ଭାବରେ ସଫା କରିଦେବେ, ଚୁଲି ଯେଉଁ ଆପଣ ଗ୍ୟାସ୍ ଚୁଲା ଅଛି ତାକୁ ମଧ୍ୟ ଭଲ ଭାବରେ ସଫା କରିଦେବେ, ଅଇଁଠା ବାସନ ବିଲକୁଲ ରଖିବେ ନାହିଁ, ଘର ପୁରା ସଫାସୁତୁରା କରିଦେବେ। ତା ସହିତ ରାତିରେ ଆପଣ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁ ଭଲ ଭାବରେ ଧୋଇକରି ରଖିବେ, ଯେମିତି ଆପଣଙ୍କ ଘରେ ମଧ୍ୟ ଟିକେ ବି ଅନ୍ନ କି ଡାଲି ଯୁକ୍ତ ଖାଦ୍ୟ ରହିବ ନାହିଁ। ସେହିପରି ଆପଣଙ୍କର ମୁହଁରେ ମଧ୍ୟ ଆପଣଙ୍କର ମାନେ ଦାନ୍ତରେ ଯେମିତି ମୂଳରେ ଅନ୍ନ କି ଡାଲି ଯୁକ୍ତ ଖାଦ୍ୟ ରହିବ ନାହିଁ। ତ ଏହିପରି ଭାବରେ ଆପଣ ପୂର୍ବ ପ୍ରସ୍ତୁତି କରିଦେବେ। ତ ଏକାଦଶୀ ତିଥିରେ ଆପଣ କ'ଣ କରିବେ, ଦେଖନ୍ତୁ, ଏକାଦଶୀ ତିଥିରେ ଆପଣ କେମିତି କ'ଣ ପୂଜା କରିବେ। ଦେଖନ୍ତୁ, ଏକାଦଶୀ ତିଥିରେ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଯେଉଁଟା ଆମର 3:30 କହୁଛନ୍ତି, ତ ସେଇ ସମୟରେ ଆପଣ ଉଠିବେ। ଆପଣ ଯେମିତି ମୁଣ୍ଡ ଧୋଇ ଗାଧୋଇବା କଥା ଗାଧେଇବେ, ଆପଣ ଘରେ ପୂଜା କରିବେ। ଘରେ ପୂଜା କରିବା, ଆପଣ ଯଦି ପୂର୍ବରୁ ଫାର୍ଷ୍ଟ ଟାଇମ୍ ପୂଜା କରୁଛନ୍ତି ତାହେଲେ ଆପଣ ବ୍ରାହ୍ମଣଙ୍କୁ ଡାକି ପୂଜା କରିବେ। ଆପଣ ଯଦି ପୂର୍ବରୁ ପୂଜା କରି ଆସୁଛନ୍ତି ତ ସେମିତି ଆପଣ କିଛି ଅସୁବିଧା ନାହିଁ, ପୂଜା କରିବେ। ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଆପଣଙ୍କ ପାଖରେ ଯାହା ବି ଅଛି କି ତାଙ୍କ ସହିତ ସଂଜିତ ଯେଉଁଟା ଯାହା ବି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ଆପଣଙ୍କୁ ତାଙ୍କୁ କ୍ଷୀରରେ ସ୍ନାନ କରିଦେବେ, ପଞ୍ଚାମୃତରେ ସ୍ନାନ କରିବେ, ପୋଛିଦେବେ, ଫୁଲରେ ସଜେଇ ଦେବେ। ତ ସେଦିନ ଆପଣଙ୍କ ତୁଳସୀ ପତ୍ର ଦିଆଯାଏ ନା, ତା ପୂର୍ବ ଦିନରୁ ଆପଣ କ'ଣ କରିବେ, ତୁଳସୀ ପତ୍ର ଯୁଗ୍ମ ପତ୍ର ମାନେ ଦୁଇଟି ପତ୍ର ମିଶା ଥିବ, ତ ଗୋଟିକିଆ ପତ୍ର ଆପଣ ଅର୍ପଣ କରିବେନି, ଦୁଇ ପତ୍ର ମିଶା ଆପଣ ଯୁଗ୍ମ ପତ୍ର ଅର୍ପଣ କରିବେ। ଚନ୍ଦନ ଟିକେ ଲଗେଇଦେବେ, ତାପରେ ସୁବାସିତ ଜଳ ଆପଣ ମଧ୍ୟ ସ୍ନାନ କରିପାରିବେ। ଫୁଲ ଯାହା ବି ଆପଣଙ୍କ ପାଖରେ ଅଛି ଫୁଲ ଆପଣ ଅର୍ପଣ କରିବେ, ଫଳମୂଳ ଆପଣ ଭୋଗ କରିବେ, ଭୋଗ କରି ଆପଣ ପୂଜା କରିବେ। ତା ସହିତ ଆପଣ ଯଦି ଚାହିଁବେ ସେଦିନ କ'ଣ କରିବେ, ନାରାୟଣଙ୍କ ନରନାରାୟଣଙ୍କ ମନ୍ଦିର ମଧ୍ୟ ଆପଣ ଯିବେ। ଯଦି ହରିକୁ ଆପଣ ପୂଜା କରୁଛନ୍ତି, ହର ମନ୍ଦିର ଯେମିତି ହେଲେ ବି ଗଲେ ବହୁତ ଭଲ। ତା ସହିତ ମଙ୍ଗଳ ଆଳତୀ ଯେଉଁଟା ଦର୍ଶନ ଅଛି, ତ ସେଇଟା ମଧ୍ୟ ଆପଣଙ୍କ ମଧ୍ୟ ମଙ୍ଗଳ ଆଳତୀ ମଧ୍ୟ ଆପଣ ଦର୍ଶନ କରିବେ। ତା ସହିତ ସବୁ ଇନ୍ଦ୍ରିୟ ଆପଣ ସବୁବେଳେ ମାଇଣ୍ଡରେ ରଖିବେ, ମୋର ସବୁ ଇନ୍ଦ୍ରିୟ ଯେମିତି ଭଗବାନଙ୍କର ସେବାରେ ଲାଗିବ। ଏକାଦଶୀ ତିଥି ମାନେ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ତିଥି। ତ ସେ ତିଥିରେ ମାନେ ନାରାୟଣଙ୍କର, ଭଗବାନ ବିଷ୍ଣୁଙ୍କର ସବୁ ମାନେ ଆପଣଙ୍କ ସବୁ ଇନ୍ଦ୍ରିୟ ମାନେ ଆମର ପାଞ୍ଚଟି ଇନ୍ଦ୍ରିୟ, ତ ପାଞ୍ଚଟି ଇନ୍ଦ୍ରିୟ କ'ଣ? ଆଖି ଗୋଟିଏ, କାନ, ନାକ, ଜିଭ ଆଉ ସ୍ପର୍ଶ। ତ ଫାଷ୍ଟ ହେଉଛି ଆଖି। ତ ଆଖି କ'ଣ ଆମର ଦେଖୁଛି, ତ ସେଦିନ କେବଳ ଆଖି ଯେମିତି ଖାଲି ଭଗବାନ ବିଷ୍ଣୁଙ୍କୁ ଦେଖୁଥିବ, ଠିକ୍ ଅଛି। ଆପଣ ଆଉ କିଛି ବି ଆଖିରେ ଖରାପ କିଛି ଦେଖିବେ ନାହିଁ କି ଖରାପ କିଛି ବି ଇଆଡ଼େ ସିଆଡ଼େ ମାଇଣ୍ଡରେ ନେବେନି କି ବସିକିନା ଏକାଦଶୀ ବ୍ରତ କରିଦେଲେ କିନ୍ତୁ ଆପଣଙ୍କ ଆଖି ଯାଇକିନା ଅନ୍ୟ କୌଣସି ମୁଭିରେ ଲାଗିଲା କି ଅନ୍ୟ କିଛି ଖରାପ ବହି ପଢ଼ିଲେ, ତ ସେମିତି ଆପଣ କରିବେନି। ତ ଆପଣଙ୍କ ଆଖି ଭଗବାନଙ୍କ, ଆପଣ ଗୀତା ପଢ଼ିପାରିବେ, ଭାଗବତ ପଢ଼ିପାରିବେ କି ଆପଣ ଯେକୌଣସି ମାନେ ଭଗବାନ ବିଷ୍ଣୁଙ୍କ ରିଲେଟେଡ଼୍ ଯେକୌଣସି ଆପଣ ପୁରାଣ ପାଠ କରିପାରିବେ। ଆଖି ଯେପରି ଭଗବାନଙ୍କର ସେବାରେ ଲାଗିବ। ସେମିତି ଆପଣଙ୍କର କାନ, କାନ କେବଳ ଭଗବାନଙ୍କର ନାମ ଶୁଣିବ, ଆପଣ ଆଉ କିଛି ଶୁଣିବେନି, ଖରାପ କଥା କିଛି ଶୁଣିବେନି କି କାହାର ଖରାପ କିଛି ଶୁଣିବେନି, କିଛି କରିବେନି। ଆପଣ କେବଳ ହରିନାମ ନେଉଥିବେ, ଆପଣଙ୍କର କାନ କେବଳ ଶୁଣୁଥିବ, ହରିନାମ ଶୁଣିପାରିବେ। ନହେଲେ ଆପଣ ଯଦି ବେଶୀ ଟାଇମ୍ ବସିକିନା ଶୁଣିପାରୁନାହାନ୍ତି, ଟିକେ ଫୋନ୍ରେ ହଉ, ଟିଭିରେ ହଉ କି ରେଡ଼ିଓରେ ହଉ, ଆପଣ ହରିଙ୍କର କୌଣସି ଗୋଟେ ଭଲ ଭଜନ ଲଗେଇ ଆପଣ ଶୁଣିବେ। ସେମିତି ଆପଣଙ୍କ ଜିଭ, ତ ଜିଭ ଆପଣଙ୍କର ସେଦିନ ଖରାପ କଥା ମାନେ କିଛି କହିବେ ନାହିଁ, କାହାକୁ ଗାଳି ମନ୍ଦ ଦେବେନି, ଅଯଥା ଗପିବେନି, କାହାକୁ ଈର୍ଷା ଭାବ କରିବେନି, କାହାକର ନିନ୍ଦା ଅପମାନ କରିବେନି କି ଇଆଡ଼ୁ ସିଆଡ଼ୁ ଗପ କରିବେନି। ପାଟି ଯେତେ ଚୁପ୍ ରଖିବେ, ତା ସହିତ ଆପଣଙ୍କ ଜିଭକୁ ପୁରା ସଂଯମର ସହିତ ରହିବ। ଆପଣ କ'ଣ କରିବେ, ସେଦିନ ପୁରା ହରି ନାମ କେବଳ ନେବେ, ପୁରାଣ ପଢ଼ିବେ, ଇଏ କରିବେ, ତ ଜିଭ ଆପଣଙ୍କର ସେମିତି ରହିଲା, ଠିକ୍ ଅଛି। ଆପଣ ସ୍ପର୍ଶ କ'ଣ କରିବେ, ଠିକ୍ ଅଛି, ମାନେ ସ୍ପର୍ଶ ମାନେ ଭଗବାନଙ୍କୁ ସେଦିନ ଗାଧେଇ ଦେଲେ, ଆପଣ ଭଗବାନଙ୍କ ନାମ ଜପିଲେ, ତା ସହିତ ଆପଣଙ୍କର ମନ୍ଦିର ଗଲେ, କାରଣ ଆପଣଙ୍କ ସ୍ପର୍ଶ ମାନେ ଆପଣଙ୍କ ପାଦ ମନ୍ଦିର ଭିତରକୁ ଗଲା, ମନ୍ଦିର ବେଢ଼ାକୁ ସ୍ପର୍ଶ କଲା, ତ ମନ୍ଦିର ଯିବେ। ତ ଏଇ ପରି ଭାବରେ ଆପଣ କରିପାରିବେ। ଆପଣ ସେଦିନ କିଛି ମାନେ ଆମିଷଯୁକ୍ତ ଖାଦ୍ୟ ହେଉଛି କି କ'ଣ ହେଉଛି, ଆଉ କେଉଁଠି ଏମିତି ବାସ୍ନା ହେଉଛି, ସେ ସବୁ ମାନେ ଆପଣଙ୍କ ଯେଉଁଟା ଭୋକ ଗୋଟେ ଇଚ୍ଛା, ସେ ଇଚ୍ଛା ଶକ୍ତିକୁ ଆପଣଙ୍କୁ ନିଜ ଭିତରେ ନିୟନ୍ତ୍ରଣ କରିବାର ଅଛି। ତ ସେ ସବୁ ଜିନିଷ ଆପଣଙ୍କୁ ମାର୍କ କରିବା, ମାନେ ଆପଣଙ୍କର ନିଜର ସବୁ ଇନ୍ଦ୍ରିୟ ଯେମିତି ଭଗବାନଙ୍କ ସେବାରେ ଲାଗିବ। ତା ସହିତ ଆପଣମାନେ କ'ଣ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଲି ଆପଣମାନେ କେମିତି କ'ଣ ପୂଜା କରିବେ। ତା ସହିତ ଆପଣ ଦେଖ ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଖାଦ୍ୟର ସଂଯମତା ରଖିବେ, ଖାଦ୍ୟ ଏକାଦଶୀ ତିଥିରେ ଯାହା ଖାଇବାର ଅଛି ତାହା ଖାଇବେ। ଆପଣଙ୍କୁ ଇଚ୍ଛା କରିବେନି ମୁଁ ଆଜି ଭୋକ ଉପାସ ରହିଛି, ମୁଁ ଏଇ ଜିନିଷଟା ପିଇଦେଇ କି ଆଜି ମୁଁ ପଣାଟା ପିଇଦେଇ, କି ମୁଁ ଆଜି ଦହି ଲସିଟା ସେଠି ଭଲ ମିଳୁଛି, ଦହି ଲସିଟା ପିଇଦେବି, ସେମିତି କରିବେନି। ଖାଦ୍ୟର ସଂଯମତା ରଖିବେ, ତା ସହିତ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ମାନେ ସେଦିନ ଆପଣ ସ୍ୱାମୀ ସ୍ତ୍ରୀ ମିଶିକିନା କରୁଛନ୍ତି, ସେଦିନ ସଙ୍ଗ କରିବେ ନାହିଁ, ସଂଯମରେ ରହିବେ। ପୁରୁଷ ଆଉ ନାରୀ ଉଭୟ କାମନା ବାସନା ରଖିବେ ନାହିଁ, ନିଜର ନିୟନ୍ତ୍ରଣରେ ରହିବେ ସବୁବେଳେ, ଆଉ ଭଗବାନ ବିଷ୍ଣୁଙ୍କର ନାମ ନେଉଥିବେ। ଏହିପରି ଭାବରେ ଆପଣ କ'ଣ କରିପାରିବେ, ସେଦିନ ଏକାଦଶୀ ତିଥିରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସେଦିନ ଆପଣ କ'ଣ ଖାଇବେ ନାହିଁ। ତ ଆପଣ ସେଦିନ ଅନ୍ନ ନିଷେଧ। ତ ଆପଣ ସେଦିନ ଅନ୍ନ ନିଷେଧ, ଆପଣ ଭାତ ଖାଇବେ ନାହିଁ। ଅନ୍ନ ମାନେ ଦେଖନ୍ତୁ, ଅନ୍ନରେ କ'ଣ ପାଇଁ ଖାଇବେନି? କାରଣ ଏକାଦଶୀ ତିଥିରେ ଅନ୍ନରେ ପାପ ପୁରୁଷ ଲୁଚି ରହିଥାଏ। ତେଣୁକରି ଏକାଦଶୀ ତିଥିରେ ଯିଏ ଅନ୍ନ ଭୋଜନ କରେ ତା ଦେହକୁ ପାପ ଚାଲି ଆସେ। ତ ପାପ ଯେହେତୁ ଶରୀରକୁ ଆସିଯାଏ, ତ ଆପଣଙ୍କର ପୁଣ୍ୟର ଫଳ ଆପଣଙ୍କୁ ମିଳିବ ନାହିଁ। ଆପଣ ଯଦି ବି ପୁଣ୍ୟର ଫଳ ମିଳୁଛି, ସେଇ ଫଳଟା ଆପଣ କ'ଣ ପାପ ପୁରୁଷ ଖାଇଦେଉଛି। ତ ଯେହେତୁ ପାପ ପୁରୁଷ ଖାଇଦେଉଛି, ସେଥିପାଇଁ ଆପଣ ଅନ୍ନ ମାନେ ସେଦିନ ନିଷେଧ। ତା ସହିତ ଅନ୍ନ ମାନେ ଭୋଜନ ସାମଗ୍ରୀ, କେବଳ ଅନ୍ନ ମାନେ ଖାଲି ଭାତ ନୁହେଁ, ତା ସହିତ ଆପଣଙ୍କର ଭୋଜନ ସାମଗ୍ରୀ ଭିତରେ ଅନ୍ନ ଯାଉଛି, ଅନ୍ନ ଖାଇବେ ନାହିଁ। ତା ସହିତ ଅଟା, ମଇଦା, ପୁରୀ, ମୁଢ଼ି, ଚୁଡ଼ା, ଡାଲି, ହରଡ଼ ଡାଲି, ମୁଗ ଡାଲି, ଚଣା ଡାଲି, ରବି ଶସ୍ୟ, ତ ଏସବୁ ଜିନିଷ ମଧ୍ୟ ଖାଇବେ ନାହିଁ। ବୁଝିଲେ? ତ ମୁଁ ଆପଣଙ୍କୁ କ'ଣ କହିଲି? ଅଟା, ମଇଦା, ପୁରୀ, ମୁଢ଼ି, ଚୁଡ଼ା, ଡାଲି, ମୁଗ, ଚଣା, ରବି ଶସ୍ୟ ଏଗୁଡ଼ା ସବୁ ମଧ୍ୟ ଖାଇବେ ନାହିଁ। ତ ଆପଣ ତା ସହିତ ଆପଣ ନିଜର ଭୋକ, ନିଜର ନିଦ ଉପରେ ମଧ୍ୟ କଣ୍ଟ୍ରୋଲ କରି ରହିବେ। ତା ସହିତ ଆପଣ ସେଦିନ କ'ଣ ଖାଇବେ? ତ ଏତେ ସବୁ ଜାଣିଲେ, ତ ତା ସହିତ ଆପଣ କ'ଣ ଖାଇବେ? ଆପଣ ଯଦି ଅସମର୍ଥ ଅଛନ୍ତି, ନିର୍ଜଳା ଉପବାସ ରଖିପାରୁନାହାନ୍ତି, ଆପଣଙ୍କୁ କିଛି ରୋଗ ଅଛି, ତାହେଲେ ଆପଣ ସେଦିନ ପାଣି ପିଇପାରିବେ, କିଛି ଅସୁବିଧା ନାହିଁ। ପାଣି ପିଇପାରିବେ, ଫଳ ଖାଇପାରିବେ, ମୂଳ ଖାଇପାରିବେ, କ୍ଷୀର, ଘିଅ, ଔଷଧ ମଧ୍ୟ ଖାଇପାରିବେ। ଫଳରେ ଆପଣଙ୍କର କ'ଣ ରହୁଛି? ଫଳରେ ଯେମିତି ନଡ଼ିଆ, କାକୁଡ଼ି, କଦଳୀ, ଆପଣଙ୍କର ତରଭୁଜ ହଉ, ଆପଣଙ୍କର କମଳା, ନାସପାତି, ତ ଆପଣଙ୍କ ଯେକୌଣସି ଫଳ ଆପଣ ଖାଇପାରିବେ। ତ ମୂଳ ଭିତରେ ଯେମିତି କଞ୍ଚା କଦଳୀ, ମାଟି ଆଳୁ ଆଉ ବିଲାତି ଆଳୁ, ତ ଆପଣ ଏଇସବୁ ମୂଳ ଭିତରେ ଖାଇପାରିବେ। କ୍ଷୀରରେ ଆପଣ କ'ଣ ଖାଇପାରିବେ? କ୍ଷୀର ଖାଇପାରିବେ, କ୍ଷୀର ତିଆରି ଦ୍ରବ୍ୟ ଖାଇପାରିବେ, ଯେମିତି ଦହି, ଛେନା, ପନିର, ଯେଉଁଗୁଡ଼ା ସବୁ ଆପଣ ଘରେ ତିଆରି କରିଥିବେ, ତ ସେ ସବୁ ଆପଣ ଖାଇପାରିବେ। ତା ସହିତ ଘିଅ ମଧ୍ୟ ଖାଇପାରିବେ। ଆଉ ଯେହେତୁ ଆପଣଙ୍କ ଦେହ ଖରାପ ଅଛି, ଔଷଧ ମଧ୍ୟ ଆପଣ ପାନ କରିପାରିବେ, କୌଣସି ଅସୁବିଧା ନାହିଁ। ଗୋଟିଏ ଥର କିନ୍ତୁ ଆପଣ ଖାଇବେ। ଆପଣ ଯଦି ସକାଳୁ ନ ରହି ମାନେ ଦିନ ବେଳା ଖାଉଛନ୍ତି, ଦ୍ୱିପହରେ ଖାଉଛନ୍ତି, ବହୁତ ଭଲ। କିନ୍ତୁ ଖାଇବା ପୂର୍ବରୁ ଥରେ ନାରାୟଣଙ୍କ ନାମ, ଭଗବାନ ବିଷ୍ଣୁଙ୍କର ନାମ ନେବେ, ତାଙ୍କୁ ସ୍ମରଣ କରିବେ, ତାପରେ ଯାଇ ଆପଣ କୌଣସି ଖାଦ୍ୟ ଖାଇବେ। ତ ଏକାଦଶୀ ତିଥିରେ କେବଳ ହରି କଥା ଶୁଣିବେ, ହରି କଥା ପଢ଼ିବେ, ଭାଗବତ ଗୀତା ପଢ଼ିବେ, ଶୁଣିବେ, ତାଙ୍କ ନାମ ନେବେ। ତ ଏହିପରି ଭାବରେ ଆପଣ ଏକାଦଶୀ ତିଥି ପାଳନ କରିବେ। ତ ତା ପରଦିନ ବ୍ରତ ପାରଣ କରିବେ କେମିତି, କେମିତି ଭାଙ୍ଗିବେ? କାରଣ ଆପଣ ବ୍ରତ କରିଦେଉଛନ୍ତି, ତା ପରଦିନ ଆପଣ କ'ଣ କରିବେ? ତ ଏକାଦଶୀ ପରଦିନ ତ ସୂର୍ଯ୍ୟ ଉଦୟ ପରେ ଆପଣ କ'ଣ କରିବେ? ପଞ୍ଜିକା ଅନୁସାରେ ଆପଣ କ'ଣ ଦେଖିବେ, ସମୟର ପାଳନ ତିଥି କେତେବେଳେ ଅଛି, ତା ଟାଇମିଂ ଦେଖିକରି ଆପଣ କ'ଣ କରିବେ, ତା ପୂର୍ବରୁ ସ୍ନାନ କରିସାରିଥିବେ। ତ ପାରଣ କରିବା ପୂର୍ବରୁ ବିଷ୍ଣୁ ନାମ ନେବେ। ନେଇସାରିଲା ପରେ ଆପଣ କ'ଣ କରିବେ? ବିଷ୍ଣୁଙ୍କୁ ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ, ଅର୍ଚ୍ଚନା କରିବେ ତାଙ୍କର। ପାରିବେ ଯଦି ମନ୍ଦିର ମଧ୍ୟ ଯାଇପାରିବେ। ତାପରେ ଆପଣ, ମୁଁ ଗୋଟେ ମନ୍ତ୍ର କହିଦେଉଛି, ତ ସେ ମନ୍ତ୍ର ଆପଣ ପଢ଼ିପାରିବେ, ନହେଲେ ଆପଣଙ୍କ ନିଜର ମନର ଇଚ୍ଛାରେ ଯାହା ଅଛି ଆପଣ ମଧ୍ୟ କହି ଭାଙ୍ଗ କରିପାରିବେ। ଦେଖନ୍ତୁ, ତବ ପ୍ରସାଦ ସ୍ୱୀକାରତಂ କୃତಂ ଯଦ୍ ପାରଣಂ ମହା ବ୍ରତମାନେନ ସନ୍ତୁଷ୍ଟଃ ସ୍ୱସ୍ତିಂ ଭକ୍ତିಂ ପ୍ରୟଚ୍ଛ ମେ। ଏହାର ଅର୍ଥ ହେଉଛି, ଆପଣ କହିପାରିବେ ଏମିତି, ହେ ନାଥ, ହେ ପ୍ରଭୁ, ଆପଣଙ୍କ ପ୍ରସାଦ ଗ୍ରହଣ କରି ମୁଁ ଏଇ ବ୍ରତ ପାଳନ କରୁଛି। ଏହାଦ୍ୱାରା ଆପଣ ଖୁସି ହୋଇ ମୋତେ ସ୍ୱସ୍ତି ଏବଂ ଆଶିଷ ଦିଅନ୍ତୁ। ତ ଏହିପରି ଭାବରେ ଆପଣ କ'ଣ କରିବେ, ଆପଣଙ୍କର ପାରଣା ଯେଉଁଟା ଭାଙ୍ଗିପାରିବେ। ପ୍ରଥମେ ଆପଣ ନିର୍ମାଲ୍ୟ ପାଇପାରିବେ। ଆପଣଙ୍କ ପାଖରେ ଯଦି ନିର୍ମାଲ୍ୟ ଅଛି, ନିର୍ମାଲ୍ୟ ପାଇପାରିବେ। ତାପରେ ଆପଣ ଭଗବାନଙ୍କ ନାମ ନେଇ ଆପଣ ଯାହା ଖାଇବା କଥା ଖାଇପାରିବେ।
ସେଦିନ ଆପଣ ଚାହିଁବେ ଯଦି ଦାନ କିଛି ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଧର ଅନ୍ନ ହଉ, ମାନେ ଆମର ଚାଉଳ କି କଦଳୀ, ଆଳୁ ଏମିତି କିଛି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ପାଇଁ କହିଲି ଯେ ନିର୍ମାଲ୍ୟ ପ୍ରଥମେ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହରି ଭକ୍ତି ବିଳାସରୁ ଗୋଟେ କହିଦେଉଛି, ଲେଖା ହେଇଛି ଏକାଦଶୀ ସହସ୍ରୁ ମାସ ପୋଷଣ କୋଟି ଭିୟ ତତ୍ଫଳ ପ୍ରାପ୍ତତେ ପ୍ରଭୁ ବୈଷ୍ଣୋ ନୈବେଦ୍ୟ। ଏହାର ଅର୍ଥ ହେଉଛି 1000 ଏକାଦଶୀ ବ୍ରତ ବା ଗୋଟିଏ କୋଟିଏ ମାସ ପର୍ଯ୍ୟନ୍ତ ଉପବାସ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ଭଗବାନ ବିଷ୍ଣୁଙ୍କର ନୈବେଦ୍ୟ ଗ୍ରହଣ କରିବା ଦ୍ୱାରା ମିଳିଯାଏ। ତ ସେଥିପାଇଁ ଦେଖନ୍ତୁ, ମାନେ 1000 ଏକାଦଶୀ ବ୍ରତ କରିବା ସହିତ କି କୋଟିଏ ମାସ ପର୍ଯ୍ୟନ୍ତ ଉପବାସ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ଭଗବାନ ବିଷ୍ଣୁଙ୍କର ନୈବେଦ୍ୟ ମାନେ ତାଙ୍କର ପ୍ରସାଦ ସେବନ କରିବା ଦ୍ୱାରା ସେ ଫଳଟା ମିଳିଯାଏ। ମାନେ ନିର୍ମାଲ୍ୟ ଆପଣଙ୍କର ସବୁବେଳେ ଆପଣ ମହାପ୍ରସାଦ ପାଇପାରିବେନି କି ପାଖରେ କିଛି ମହାପ୍ରସାଦ ନଥିବ, ତ ନିର୍ମାଲ୍ୟ ଆପଣଙ୍କ ପାଖରେ ସବୁବେଳେ ଥିବ। ତ ତେଣୁକରି ଆପଣ ଯଦି ନିର୍ମାଲ୍ୟ ଟିକେ ବି ପାଇଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର କୋଟି ପୁଣ୍ୟ ସହିତ ସମାନ। ଆପଣ ଏବେ ବୁଝିସାରିଥିବେ ଏକାଦଶୀ ବ୍ରତ କେଉଁମାନେ କରିପାରିବେ, କେମିତି କ'ଣ କରିପାରିବେ, ମୁଁ ଆପଣଙ୍କୁ କହିଦେଲି। ତା ସହିତ ଅନ୍ୟ କିଛି ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।